ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେଉଁ ଜାଗାରେ ଅଛି, କେଉଁ ଭିତରେ ଅଛି। ତ ବର୍ତ୍ତମାନ ମୁଁ ଜଙ୍ଗଲକୁ ପଳେଇ ଆସିଛି। କ'ଣ ପାଇଁ କି କାଠ ଘରେ ଜଳିବା ପାଇଁ କାଠ ନାହିଁ, ସେଇ ନେଇ କାଠ ଆଣିବାକୁ ଜଙ୍ଗଲ ଭିତରକୁ ପଳେଇ ଆସିଛି ମୁଁ ଏକୁଟିଆ। ଚାରିଆଡ଼େ ପୁରା ଜଙ୍ଗଲ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ। ତ ଦେଖିବା, ବହୁତ ଦୂରକୁ ପଳେଇ ଆସିଲିଣି। ତ କାଠ ମିଳୁଛି କି ନାହିଁ, ଶୁଖିଲା କାଠ ଦେଖିବା। ଏଇ କାଠ ତ ଶୁଖି ନାହିଁ, ପୁରା କଞ୍ଚା, ନିଦା କଞ୍ଚା, ପୁରା ଶୁଖି ନାହିଁ। ଆଉ କ'ଣ କରିବା ଦେଖିବା। ସାଙ୍ଗମାନେ, ଜଙ୍ଗଲରେ ଗୋଟେ ଏମିତି ଟିକେ ପାଇଲି ଗେଣ୍ଡା, ବଡ଼ ଗେଣ୍ଡା। ସେଟା ବଞ୍ଚି ମରି ଦେଖିବା। ଗୋଟେ ବଡ଼ ଗେଣ୍ଡା, ଜଙ୍ଗଲରୁ ଏଇଭଳିଆ ଗେଣ୍ଡା ଥାନ୍ତି। ଏଇଟା ବାଲି ପଡ଼ିଛି, ମରିକି କେବେ ମରିଥିଲା କେଜାଣି। ଏଟା ଶଙ୍ଖ ବଡ଼ିଆଟା ପୁରା। ଦେଖନ୍ତୁ, ବଡ଼ ଗେଣ୍ଡାଟା। ଦେଖିବା, ଆଗରେ ଗୋଟେ କାଠ ଦେଖାଯାଉଛି, ଶୁଖିଛି ନା ନାହିଁ ଦେଖିବା। ଏଇ କାଠଟା ଶୁଖିଛି କି ନାହିଁ ଦେଖିବା। ଟିକେ ଶୁଖିଛି, ଏତେ ଶୁଖି ନାହିଁ। ଏଇ କାଠଟା ଜଳିଯିବ, ଏଇ କାଠ ଜଳିବ। କାଠ ଅଛି, ବଢିଆ ଜଳେ। ଟିକେ ଶୁଖିଗଲେ ମସ୍ତ ଜଳେ। ସାଙ୍ଗମାନେ, ମୋ ଘରକୁ ଯାଉଛି, କାଠ ବୋହିକି ଘରକୁ ଯିବାର ଅଛି ନା। ନଦୀରେ ଟିକେ ଗାଧେଇକି ଯିବା, ତାପରେ ଘରକୁ ଯିବା। ଠିକ ଅଛି ସାଙ୍ଗମାନେ, ରହୁଛି। ତ ନଦୀ ପାଣିଟା ପୁରା ବଢି ଯାଇଛି, ଦେଖନ୍ତୁ। ଏଇ ଦେଖନ୍ତୁ, ପାଣି ଟିକେ ସଫା ଥିଲା ନା ଟିକେ ଘୁଡ଼ିଆ ଘୁଡ଼ିଆ ଟାଇପ ହେଇଛି। ଦେଖନ୍ତୁ, ପାଣି ଆଗରୁ ଏତେ ସାରି ଆସୁନଥିଲା, ସେପଟୁ ସାରି ମଝିରେ ଥିଲା ପାଣି, ଏପଟକୁ ଆସୁନଥିଲା ପାଣି। ନା ଟିକେ ଘୁଡ଼ିଆ ଅଛି। ଆଗରୁ ପାଣି ସଫା ଥିଲା, ଏଇନା ପୁରା ଘୁଡ଼ିଆ ହେଇଯାଇଛି। ସାଙ୍ଗମାନେ, ମୁଁ ଏବେ ଗାଧେଇକି ଘରକୁ ଯିବା କାଠ ନେଇକି। ଆଉ ଟିକେ ସାଙ୍ଗମାନେ, ମୁଁ ଗାଧାଏ। ହଁ ସାଙ୍ଗମାନେ, ଆଉ ଜମା ଭୁଲିବେନି ସବସ୍କ୍ରାଇବ କରିବାକୁ, ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ ନିଶ୍ଚିତ। ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଡେଲି ନୂଆ ନୂଆ ବ୍ଲଗ ଭିଡ଼ିଓ ଦେଖିବାକୁ ପାଇବେ। ଠିକ ଅଛି, ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହବା।